ଯେତେବେଳେ ଟ୍ୟାଙ୍କ ଖୋଲୁଥିବୁ ଫୁଲ, ଯେତେବେଳେ ଟ୍ୟାଙ୍କ ଖୋଲୁଥିବୁ ଫୁଲ।
ଯଦି ଲୋ ଫୁଏଲ ଦେଖେଇବନି। କଣ କରୁଛନ୍ତି? ଆଳୁ କଷା ଆଉ ପରଟା ହଉଛି। ପରଟା ଆମର ଦଶମଟା ବି ହେଇଗଲା। କାଲି ଠାକୁରଙ୍କୁ ବିସର୍ଜନ ଦିଆହବ ନନା। Hey guys, welcome and welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ।
ତ ଅଷ୍ଟମୀ ପୂଜା ସରିଗଲା, ଆସିଛୁ ଗୋଟେ ଗାଡ଼ି କିଣିବା ପାଇଁ। ଗାଡ଼ି ଫାଷ୍ଟ ଦେଖିଥିଲୁ ହୋଣ୍ଡା କିଣିବୁ, ବଟ୍ ହୋଣ୍ଡା ଆମର ଟିକେ ଚଏସ୍ ହେଲାନି, ତ TVS ଏଣ୍ଟରକୁ ଆସିଛୁ ନେବା ପାଇଁ। ଆଜି ଅଷ୍ଟମୀ ପୂଜା ସରିଗଲାଣି। ଏ ଇସ୍ କି ଖୁସି! ଏଣ୍ଟର ଗାଡ଼ି ଆସିବ। ଗାଡ଼ି ବର୍ତ୍ତମାନ ଧୁଆଧୁଇ ଚାଲିଛି ଆଉ ପ୍ରୋସେସିଂ ଚାଲିଛି, କାଗଜପତ୍ର କାମ ଟିକେ ଚାଲିବ। ଆଉ ଅଧଘଣ୍ଟା ଭିତରେ ଆମ ନୂଆ, କ'ଣ କହିବା ତାକୁ, ତା ନାଁ କ'ଣ? ସେଟା ବୁକିଟେ କିଛି ଜାଣିନାହାନ୍ତି, ଖାଲି ଉଁ। ହଉ ଚାଲନ୍ତୁ। ତ ଏବେ RTO କାମ ପାଇଁ ବାପା ଯାଇଛନ୍ତି ସେପଟକୁ, ଟିକେ ନମ୍ବର ପ୍ଲେଟ୍ ପାଇଁ କିଛି କଥାବାର୍ତ୍ତା ହେଉଛନ୍ତି। ତ ଗାଡ଼ି ଆମର ପୁରା ରେଡ଼ି ହେଇସାରିଲାଣି, ବାହାରକୁ ଆସିସାରିଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗାଡ଼ି। ଛୁଆ ଟିକେ ଦେଖିପାରୁଥିବେ, ଛୁଆ ଟିକେ ଦେଖନ୍ତୁ ଏଇ ଗାଡ଼ିଟି।
ଏବେ ଯିବା।
ନା, ଯିବାନି। ଏଣ୍ଟରଟା ହେଲା ଏଇ, ଦେଖିପାରୁଥିବେ ଗାଡ଼ି।
ଲେମ୍ବୁ ଲଙ୍କା ଗାଡ଼ିରେ କ'ଣ ପାଇଁ ଟଙ୍ଗା ହୁଏ ଟିକେ କୁହନି?
ଲେମ୍ବୁ ଶୁଭ ଆଉ ନଜର ଲାଗେନି ଲୋକଙ୍କର।
ଦୃଷ୍ଟି ଲାଗିବନି।
ଲେମ୍ବୁଟା ନଜରଟା କାଟିବ, ଲଙ୍କା ନଜର କାଟିବ।
ମୁଁ ଭାବୁଛି ପୂଜା କରିସାରିଲା ପରେ ପୁଣି ନେଇ ଆସି ପଖାଳ ଭାତରେ ଖାଇଦେବା।
ନା ନା।
ଆଉ?
ଏଟା ପେଟ କାଟିବ।
ଆଜି ଦଶହରା ଅଛି, ତ ଆପଣମାନଙ୍କୁ ସମସ୍ତଙ୍କୁ happy ଦଶହରା।
Happy Dussehra to all.
ଏ ବର୍ତ୍ତମାନ ମେକଅପ୍ ଚାଲିଛି, ସଜ ହେଉଛନ୍ତି, ଫଟୋ ଫଟୋ ଉଠା ହେବ। ଆଉ କାଲି ଗୋଟେ ଯେଉଁ ଗାଡ଼ି ଆସିଥିଲା, ସେ ଗାଡ଼ି ପୂଜା ହେବ। ତ ଆମେ ରେଡ଼ି ହେଉଛୁ। ମୋ ଗେଟଅପ୍ ଆପଣମାନେ ଦେଖିପାରୁଥିବେ, ପୁରା ଗେଟଅପ୍ ପୁରା ତାମିଲ ଷ୍ଟାଇଲର ଅଛି। ତ ପୂଜା ହେବ, ଯିବା ଟିକେ ପୂଜାକୁ। ବର୍ତ୍ତମାନ ସେ ତ ରେଡ଼ି ହେଉଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ ସେ କ'ଣ ରେଡ଼ି ହେଇଛନ୍ତି ନାହିଁ।
କଣ ଦେଖାଉଛ? ମୁଁ ଟିକେ କମ୍ପ୍ଲିଟ୍ ହେଇସାରେ।
ଆଚ୍ଛା, ଆଉ କେତେ ସମୟ ଲାଗିବ? ପୂଜା ତ ସରିଯିବ, ଜଲ୍ଦି ଆସୁନ।
ପୂଜା କିଛି ହେଇନି।
ହଉ ଆସ, ଗଲେ ଟିକେ ଫଟୋ ସୁଟ୍ କରିବ, ତାପରେ ପୂଜାରେ ବସିବ, ତାପରେ ଗାଡ଼ି ଟିକେ ପୂଜା ହବ। ହଁ, ପୁରା ଜୋକ୍ସ।
ହଉ, ମୋ ହାରଟା ଚୁଡ଼ିଟି ପିନ୍ଧିକି ଆସିବି।
ଓକେ।
ତ ଏବେ ପୂଜା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏଠି ଢୋଲକି ବାଲା ଢୋଲକି ବଜାଉଛନ୍ତି। ଆଉ ଆଜି ତ ପୂଜା ହେବ, ବାକି କାଲି ବିସର୍ଜନ ଦିଆଯିବ ଠାକୁରଙ୍କୁ। ଆଉ ଠାକୁର ପଳେଇବେ ଆମ ପାଖରୁ, ମନ ବହୁତ ଦୁଃଖ।
ସ୍ୱାହା ଯତ ଏବ ବର୍ତ୍ତଂ ପାପ ତତ୍ତେ ଏତ ପ୍ରତିଷେତୁ ସ୍ୱାହା। ଓಂ ଚଳେ ସ୍ୱାହା, ଅଚଳେ ସ୍ୱାହା, ବଜ୍ରେ ସ୍ୱାହା, ବଜ୍ରେ ସ୍ୱାହା, ଅଜିତେ ସ୍ୱାହା, ଅପରାଜିତେ ସ୍ୱାହା, ପରମ ବୈଷ୍ଣବୀ ମହାବିଦ୍ୟା ସ୍ୱାହା। ଅସିଦ୍ଧ ସାଧିନୀ ଦେବୀ ସର୍ବପାପ କ୍ଷୟଙ୍କରୀ ଚୈବ ସର୍ବାବ୍ୟାଧିଭୟଂ ତଥା।
ଶ୍ୱଶୁର ବର୍ତ୍ତମାନ ଜ୍ୱାଇଁକି ଶିଖଉଛନ୍ତି, ଧୋତିଟା ଠିକ୍ ସେ ପିନ୍ଧି ପାରୁନି। ଆନ୍ନା ଆସିଲେ, ଆନ୍ନା ଆସନ୍ତୁ। ଆଉ ଦୈତାରୀ ପଣ୍ଡା ପରିକା ଲାଗୁଛ ସିରିୟସଲି।
ଦୈତାରୀ ପଣ୍ଡା?
ହଁ, ଦୈତାରୀ ପଣ୍ଡା ଯୋଉ ଯାତ୍ରା ଆକ୍ଟ୍ରେସ୍।
ଯାତ୍ରା ଆକ୍ଟ୍ରେସ୍।
Actor, actor.
Actress କହୁଛ?
ସରି, ଆକ୍ଟର।
ହଁ, ଠିକ୍ ଅଛି।
ସିରିୟସଲି ଲଙ୍ଘା ଲାଗୁଛ। ଫିଟ୍ ଆଣ୍ଡ ଫାଇନ୍ ଛୁଆଟା ନା। ଓହୋ। ତ ଏଇଠି ଅଛି ମୋ new scooty. This is my scooty. Look ମାନେ ପୁରା ଅସମ ଲୁକ୍। ଭଲ ଲାଗୁଛି ତ? ମୋତେ କିନ୍ତୁ ବଢ଼ିଆ ଲାଗିଲା। ଆଉ ମୁଁ ଏଟାକୁ ନେଉଛି।
ତ ବର୍ତ୍ତମାନ ଗାଡ଼ି ପୂଜା ହେବ। କାଲି ରାତିରେ ଯେଉଁ ଗାଡ଼ି ଆଣିଥିଲି ତ ଭିଡ଼ିଓ କରିପାରିନଥିଲି। ଆଜି ମର୍ଣ୍ଣିଂରେ ପୂଜା ଚାଲିଛି, ଦଶହରା ପୂଜା। ତ ଭାବିଲି ଦଶହରା ପୂଜାରେ ହିଁ ଗାଡ଼ି ପୂଜାକୁ ଏକାଥରେ କରିଦେବି, ଗୋଟିଏ କାମରେ ପଳେଇବ। ଆଉ ତ ସେ ଯାଇଛନ୍ତି ବର୍ତ୍ତମାନ ଫୁଲ ଆଣିବା ପାଇଁ। ତ ଆଣି ସାରିଲା ପରେ ଆମ ଗାଡ଼ି ପୂଜା ହେବ, ମୁଁ ଆପଣଙ୍କୁ ଦେଖାଉଛି। ପୂଜା ପାଇଁ ସବୁ ସାମଗ୍ରୀ ଆସିଗଲା। ନନା ଦେଖନି କୋଉ ବସିଛନ୍ତି।
ଗାଡ଼ି ପୂଜା କରିବେ।
ହୁଁ।
ତମେ ଦି ଜଣ ପଳେଇବ ନା?
ନନା, ଭଲକି ପୂଜା କରିବ।
ଯେମିତି ଗାଡ଼ିରେ ତେଲ ପଡ଼ିବ ନ ପଡ଼ିଲେ ବି ଚାଲିବ।
ନନା, ଗାଡ଼ିରେ ଏମିତି ପୂଜା କରିବ।
ଯେତେବେଳେ ଟ୍ୟାଙ୍କ ଖୋଲୁଥିବୁ ଫୁଲ, ଯେତେବେଳେ ଟ୍ୟାଙ୍କ ଖୋଲୁଥିବୁ ଫୁଲ।
ଯଦି ଲୋ ଫୁଏଲ ଦେଖେଇବନି।
ରହିଥ, ମୁଁ କାମ।
ପୁରା।
ମିଠା ଖାଇବେନି?
ଠାକୁରଙ୍କ ଡାଇବେଟିସ୍ ହେଇଯିବ।
ଏମିତି କଣ କହୁଛ?
ଆଉ ଏଇଟା ତ ମାଳ। ଆଉ ମାନେ ଆଣିଲନି ଖାଲି ମାନେ ରଜନୀଗନ୍ଧା ଆଉ ଏଇ ରେଡ୍ର ମରା ହେଇଥାନ୍ତା। ରଜନୀଗନ୍ଧା ମାଳ ଆଣିଲନି।
ଏଟା ରହିବ କି ନାହିଁ ସେଇଟା।
ଯୋଉ ବରମାନେ ଯୋଉଟା ପିନ୍ଧନ୍ତି ସେଇଟା ନେଇ ଆସିଥାନ୍ତା। ସେଇଟା ବଢିଆ ଜାଣିଲ, ମୁଁ ଦେଖିଥିଲି ଥରେ।
ହଉ, ତା ଜନ୍ମଦିନରୁ ପିନ୍ଧିଦବ।
ସେ ମତେ କାଲି ୱିଶ୍ କରିଛି, "ହାଇ ରାଇଡର, ହାପି ବର୍ଥଡେ।"
ପ୍ରସନ୍ନ ବଦनं ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣଂ ଭାଜनं ଯତ୍ର ଜାୟତା ସର୍ବ ମଙ୍ଗଳ ମାଙ୍ଗାଲ୍ୟେ ଶିବେ ସର୍ବାର୍ଥ। ସିନ୍ଦୁର ଚନ୍ଦନ ଦେନି, କଳସ ଆବାହନ କରିଦେନି, ତାପରେ କଳସ ପୂଜା ହବ।
ବିଶ୍ୱକର୍ମା
ବିଶ୍ୱକର୍ମା ପୂଜା ଦିନ ନା 10 ମିନିଟରେ 5ଟା ଗାଡ଼ି। 10 ମିନିଟର 5ଟା ଗାଡ଼ି, କିନ୍ତୁ ପଇସା କମିବନି।
ଘର ପାଖରେ ଲୋକ ଜାଣିଛନ୍ତି ଆଉ।
ପଇସା କମିବନି।
ପଇସା କମିବନି। ସପ୍ତ ସପ୍ତଦୀପା।
ଗୋଟେ ଗାଡ଼ିକି ଦି ଜଣ ବ୍ରାହ୍ମଣ ଚଲେଇଛନ୍ତି ପୂଜା।
ସର୍ବତୀର୍ଥାନି ଚିହ୍ନଘଟ ସ୍ଥାନ।
जन्म में दे दी तो खुशियाँ रब्बा मेरे, मैं तगड़ खा के मर जावा, मर जावा, मर जावा। ओ मेरी हीरे वे, तू जुग जुग जीवे रे। ओ मेरी हीरे वे।
ଯାଉନ।
ଆମର ଦଶମଟା ବି ହେଇଗଲା। କାଲି ଠାକୁରଙ୍କୁ ବିସର୍ଜନ ଦିଆହବ। ନନା ପୁରା ଜବରଦସ୍ତ ପୂଜା କରୁଛ ତ? ହଉ, ଆସ।
ପୂଜା ସରିଲା, ବର୍ଷା ହେଲା।
ହଉ, ଆଉ ଠାକୁର ଖୁସି ହେଇଗଲେ ଆଉ। ହଁ, ନନା ନେଇକି ଆସେ ଭୋଗ। ଚାଲ।
ବର୍ତ୍ତମାନ ସବୁ ପୂଜା ସରିଯାଇଛି। ବର୍ତ୍ତମାନ ଗାଡ଼ିରେ ଲେମ୍ବୁ ଚଢ଼ା ହେବ, ତ ସେଠିକି ଯିବା। ଲେମ୍ବୁ ଚଢ଼ା ହେଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଚଢ଼ା ହେଉଛି। ଚାଲନ୍ତୁ ଯିବା।
ଲେମ୍ବୁଟା ତୁ ଗାଡ଼ି ଠିକ କର।
ତ ଏବେ ପୂଜାପୂଜି ଆମର ଫାଇନାଲି ସରିଗଲା, ମାନେ ମୋ ଗାଡ଼ି ପୂଜା ବି ସରିଗଲା ଗଲାଣି। ବାକି ବିସର୍ଜନ କାଲି ଦିଆଯିବ। ତ ଚାଲନ୍ତୁ, ଏବେ ଆମର ଯାହା ଟିକେ ଖାଇବା ପିଇବା ହେଇଛି ଟିକେ ଖାଇ ଦେଇକି ତାପରେ ଗୋଟେ ପୁରା ନିଘୋଡ଼ ନିଦରେ ଶୋଇଯିବୁ, କାହିଁକିନା ବହୁତ ହି ଟାୟାର୍ଡ଼ ହେଇଗଲୁଣି ଆମେମାନେ। ଆଉ ସିଏ ପଳେଇବେ ଏବେ ତାଙ୍କ ଘରକୁ, ମାନେ ମୋ ଶ୍ୱଶୁରାଲକୁ, ଆଉ ମୁଁ ଏଠି ରହିବି। ମୁଁ ପରେ ଯିବି, ଗଲେ ଆପଣମାନେ ଦେଖିବେ ଆଉ ମୋ ଶ୍ୱଶୁରାଲ। ଖାଇବାଟା କେମିତି ଲାଗୁଛି?
A1 ହେଇଛି।
A1। ଓହୋ।
ଆଉ ଓନରଟା ଭଲ ଅଛି।
ଓହୋ, ତ ହୋଟେଲ ଓନର ନା ସେଫ୍ଟା?
ଓନର ହଉଛି ମାଷ୍ଟର, ସେଫ୍। ମାଷ୍ଟର।
ଓନର ଯିଏ, ସେ ମାଷ୍ଟର ବି ସିଏ।
ହଁ।
ପଇସା ବଞ୍ଚେଇ ଦଉଛ ଆଉ।
ହଁ, ଆଉ ଇଏ ହଉଛି ମାନେ ହୋଟେଲର ନାଁ ହଉଛି ଖାନା ଖଜାନା।
ଖାନା ଖଜାନାଟା ଚଣ୍ଡିଖୋଲରେ ଅଛି।
ନା, ଚଣ୍ଡିଖୋଲ ନୁହେଁ।
ଖାନା ଖଜାନା ଟୁ।
ଖାନା ଖଜାନା।
ଖାନା ଖଜାନାଟା ହଉଛି ବର୍ତ୍ତମାନ ଅମ୍ବିକା।
ଆଚ୍ଛା।
ଅମ୍ବିକା ଖାନା ଖଜାନା।
ହଉ।
ହେଲା।
ହଉ, ତାହେଲେ ତମେ ଖାଇଦେଇକି ପଳେଇବ? ପଳେଇବ?
କୁଆଡ଼େ?
ନା, ସିଏ ହଉ, ଖାଇସାର, ମୁଁ ଯେତେବେଳେ ଖାଇବି ପୁଣି ଦେଖାହବ। ଟାଟା।
ଗିଳୁଛୁ ଏଠି? ମା, ମତେ ଦବୁନି କି? ତାକୁ ଖାଲି ଗିଳି ଦଉଛୁ। କୁଆଡ଼େ ଯିବ? ଶାଶୁ ଘରକୁ? ଝିଅ ଚାଲି ଯାଏ ଲୋ ଶାଶୁ ଘର।
ତ ଏବେ ଟାଇମ୍ ଆସିକି 5ଟା ବାଜିଲାଣି। ସେତେବେଳେ ସମସ୍ତେ ବ୍ରେକଫାଷ୍ଟ କରିଥିଲେ, ତାପରେ ଏତେ ଜୋରେ ନିଦ ଯେ ଆଉ କେହି କିଛି ଖାଇପାରିଲେନି, ଶୋଇପଡ଼ିଲେ। ଏବେ ଆମର ପୁରା ପଖାଳ ଭାତ।
ଅରୁଆ ପଖାଳ।
ଅରୁଆ ପଖାଳ।
ଅରୁଆ ପଖାଳ, ଲେମ୍ବୁ ଲଙ୍କା ପଡ଼ିଛି, ଟଙ୍କ ତୋରାଣି ଟେଷ୍ଟ ଆସୁଛି। ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼।
ଏପଟେ କାକୁଡ଼ି, ଆଳୁ ଚଟଣି।
ଆଉ ତ ଏବେ କିଛି ଖାଇ ହବନି ନା, ଦଳା ଖାଇହବ ନା ଯାହା ଖାଇବ ସିଝା ସିଝି।
ଖାଇସାରିଲା ପରେ ଖାଲି ନିଦ ଆସିବ।
ତମ ପା ମାର୍କେଟ ଯିବ ବାବା?
ହୁଁ।
ସେଇଠି ମୁଭିଂ ଚେୟାରରେ ଶୋଇପଡ଼ିବ ବିଲେଇ ଛୁଆ ଭଳିଆ।
ହଉ, ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଜଣେ ପାଗିଲି ହେଇକି ବୁଲୁଛନ୍ତି, ତାଙ୍କୁ ଡାକୁଛି ଖାଇବା ପାଇଁ, ତାଙ୍କୁ ଭୋକ ଲାଗୁନି। ସେ ପୁରା ଏତେ ଏକ୍ସାଇଟେଡ୍, ଏତେ ଏକ୍ସାଇଟେଡ୍, ମାନେ ଠାକୁର ନଗଲା ଯାଇ ସେ ଖାଇବେନି କହୁଛନ୍ତି। ଠିକ୍ ଅଛି, ଆମେ ଆମର ଖାଇକି ତାଜା ରହିବାକୁ ଚାହୁଁଛୁ।
ସିଆଡ଼େ ଲୁଚି ଲୁଚି ଖାଉଛି, ଦେଖେଇକି ଖାଉନି।
ହୁଁ।
ରହୁଛି କେମିତି?
ତାକୁ ନଜର ପଡ଼ିଯାଉଛି। ତମେ ଟିକେ ଶାଢ଼ୀଟା ଭଲସେ ପିନ୍ଧ।
ହଁ, ଠିକ୍ ଅଛି।
ଏଇ ପାଗଳି ଆସିଲେ ଦେଖ, ପାଗଳି ଫଟୋ ଟିକେ ଦେଖ।
ବଡ଼ ପାଗେଳି, ମଝି ପାଗେଳି।
କହ ମାମି, ତୁ କହୁନୁ, ଏଟା ଆମ ଡେଲି ବ୍ଲଗ, ଆମେ ଡେଲି ଲାଇଫରେ ଯେମିତି ରହୁ ଆମେ ସେମିତି ଦେଖେଇବୁ। ଖାଲି ମେକଅପ୍ ନେଇ କଣ?
ତୁ ମେକଅପ୍ ନେଇ ରହୁଛୁ।
ମୁଁ ସକାଳେ ମେକଅପ୍ ନେଇଥିଲି, ପୁଛି ନାହିଁ। ମୋ ଆଖି ବି ଦେଖିପାରୁଥିବେ, ସବୁ ନେନ୍ଦ୍ରା ମେନ୍ଦ୍ରା ହେଇଯାଇଛି।
ବେ, ତମେ ମେକଅପ୍ ନେଇ ନେଇ ଯେତିକି, ନ ନେଇକି ମୁଁ ସେତିକି।
ବା ଭାଇ ବା।
ତମେ ନା ମାମା?
ମୁଁ ମୋ ଡାର୍ଲିଂ, ଆମେ ବେଗର ମେକଅପ୍ରେ ଆମେ ଜଳୁଛୁ।
ହଉ, ତାହେଲେ ଆମେ ଦିଟା ଅନାଥ ନା କଣ? ତୁମ ପାଖକୁ ଜନ୍ମ ହେଇଛୁ, ଆମେ ଏମିତି କଥା।
ମତେ ତ କାଳିଆ କରିକି ଜନ୍ମ କରିଦେଲେ।
ଇଏ ଆମର କାଳିଆ, ଇଏ ଆମର ବଳିଆ ହେଲା।
ତ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ମାମା ଏବେ ସନ୍ଧ୍ୟା ଦେଉଛି। ଠାକୁର ଏତେ ଖୁସି ହେଇଯାଇଛନ୍ତି ପୂଜାରେ, ତାଙ୍କ ମୁକୁଟ ଫୁକୁଟ ସବୁ ଖସେଇ ପକଉଛନ୍ତି। ଆଉ କାଲି ତ ମା ଆମର ବିସର୍ଜନ ନେଇଯିବେ, ବହୁତ ଦୁଃଖ ଲାଗିବ।
ଦଶହରା ଭେଟି କଣ? ଦଶହରା ଭେଟି ଜାଣିନ ନା କଣ?
ତମର ଦଶହରା ଭେଟି?
ଆଉ ତମେ କାଲି ବା କହିଥିଲୁ ଆମେ ଦବୁ ବୋଲି।
ତମର କଣ କରୁଛ ତମ ଦିନ?
କିଛି କରୁନାହାନ୍ତି ଆମେ।
ଆମେ କିଛି କରୁନୁ ବାବା, ମୁଁ 2 ଦିନ ହେଲା ଫୁଲମାଳ ଗୁନ୍ଥୁଛି ଠାକୁରଙ୍କର, ଗୋଟେ ଡାଇମଣ୍ଡ ନେକଲେସ୍।
ନଖିଆ ପଣ୍ଡା ଦୋକାନରୁ ନେଇ ଆସିବୁ।
ହଁ।
ତୁ ଏମିତି କଣ କହୁଛୁ? ମୋ ବାପାକୁ ଏଇନା କହିଲେ ଚାରି ଚାରିଟା ଡାଇମଣ୍ଡ ନେକଲେସ୍ ଦେ, ତାଙ୍କର କଣ ପଇସା ମିଳୁଛି?
सुनो।
ତୁ ତ ସବୁ ଖାଇଦବୁ।
तुम तो बहुत ही अमीर निकले यार।
ତ ଏବେ ଆସିକି ରାତି 10ଟା ହେଲାଣି। ମୁଁ ଆଉ ବ୍ଲଗ୍ଟି କରିପାରୁନି। ତାପରେ ସଞ୍ଜୟ ବି ନାହାନ୍ତି, ମୋତେ ଭଲ ଲାଗୁନି ବ୍ଲଗ୍ କରିବା ପାଇଁ। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Tata, bye, see you again, lots of love.